ଫେସବୁକ୍ ଘରେ ଘରେ ଏକ ପରିଚିତ ନାଁ, କିନ୍ତୁ ଏବେ ଏହାର ନାଁ ବଦଳିବାକୁ ଯାଉଛି। ମାର୍କ ଜୁକରବର୍ଗଙ୍କ ନେତୃତ୍ୱରେ ପରିଚାଳିତ ଫେସବୁକ୍ ଆଉ କେବଳ ଏକ ସୋସିଆଲ ମିଡିଆ କମ୍ପାନୀ ଭାବରେ ପରିଚିତ ହେବାକୁ ଚାହୁଁନାହିଁ। ଏଣୁ ଏହା ନିଜକୁ ବିସ୍ତାର କରିବା ସହିତ ତା'ର ନାଁ ପରିବର୍ତ୍ତନ କରିବାକୁ ଚାହୁଁଛି। ଅକ୍ଟୋବର 28 ତାରିଖରେ ଫେସବୁକ୍ର ବାର୍ଷିକ କନେକ୍ଟ କନଫରେନ୍ସ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ମାର୍କ ଜୁକରବର୍ଗ ଦେବାକୁ ଥିବା ଅଭିଭାଷଣରେ କେନ୍ଦ୍ରବିନ୍ଦୁ ହେବ କମ୍ପାନୀର ନାଁ ପରିବର୍ତ୍ତନ ପ୍ରସଙ୍ଗ। ଏହାର ଅର୍ଥ ଚଳିତ ମାସରେ ହିଁ ଫେସବୁକ୍ କମ୍ପାନୀ ନିଜକୁ ନୂଆ ପରିଚୟ ବା ନୂଆ ରୂପ ଦେଇପାରେ। ଅନ୍ୟପକ୍ଷରେ ଏହାର ନାଁ ପରିବର୍ତ୍ତନ ହେଲେ ବି ଏହାର ପ୍ରଭାବ ଫେସବୁକ୍ ୟୁଜରଙ୍କ ଉପରେ ପଡ଼ିବ ନାହିଁ। ପରିଚୟ ବଦଳାଇବା ପରେ ବି ଏହା ଏକ ସୋସିଆଲ ମିଡିଆ ପ୍ଲାଟଫର୍ମ ଭାବରେ ଚାଲିବ। ନାଁ ବଦଳାଇବା ପରେ ଫେସବୁକ୍ର ଆପ୍ ଏକ ପ୍ୟାରେଣ୍ଟ କମ୍ପାନୀ ଅଧୀନରେ ଚାଲିବ, ଯାହା ଫେସବୁକ୍ର ସମସ୍ତ ସେବାକୁ ପରିଚାଳନା କରିବ। ତା ମଧ୍ୟରେ ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ଆଦି ସେବା ବି ଅନ୍ତର୍ଭୁକ୍ତ। ଏହା ସହିତ ଫେସବୁକ୍ ନିଜକୁ ବିସ୍ତାର କରି ହାର୍ଡୱେର କ୍ଷେତ୍ରରେ ପାଦ ଥାପିବ। ନିକଟରେ ଏହା ରେ-ବ୍ୟାନ୍ ସହିତ ମିଶି ଏଆର୍ ଗ୍ଲାସେସ୍ ପ୍ରସ୍ତୁତ କରିଛି। ମାର୍କ ଜୁକରବର୍ଗ ନିଶ୍ଚିତ ଅଛନ୍ତି ଯେ ଆଗାମୀ ଦିନରେ ସ୍ମାର୍ଟଫୋନ୍ ଭଳି ଏଆର୍ ଗ୍ଲାସେସ୍ ବି ଭାରି ସାଧାରଣ ହୋଇଯିବ। ଅନ୍ୟପକ୍ଷରେ ଏହି ଅଗ୍ରଗତି ନେଇ ଫେସବୁକ୍ ପକ୍ଷରୁ ଏଯାଏଁ କିଛି କୁହାଯାଇ ନାହିଁ। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।